ଅଂଶୁପା ଆମ ରାଜ୍ୟର ବୃହତ୍ତମ ମଧୁର ଜଳ ହ୍ରଦ। କଟକ ଜିଲ୍ଲାର ବାଙ୍କି ଉପକଣ୍ଠରେ ମହାନଦୀର ବାମ ପାର୍ଶ୍ୱରେ ଅବସ୍ଥିତ। ଏହି ଅଶ୍ୱଖୁରାକୃତି ହ୍ରଦଟି ସାରଙ୍ଗଗଡ଼ର ସାରଙ୍ଗ ପାହାଡ଼ ତଳେ ଏକ ରମଣୀୟ ପର୍ଯ୍ୟଟନସ୍ଥଳୀ। ଏହା ଏକାଧାରରେ ସୁରମ୍ୟ ପ୍ରକୃତି ଉଦ୍ୟାନ, ପକ୍ଷୀ ବିହାର, ପିଲାମାନଙ୍କର ପ୍ରମୋଦ ଉଦ୍ୟାନ, ନୌକା ବିହାର ତଥା ବିଭିନ୍ନ ପ୍ରକାରର ମଧୁର ମାଛ ଉତ୍ପାଦନ ସ୍ଥଳ ଅଟେ। ସାରଙ୍ଗଗଡ଼ ରାଜବଂଶର ବିଭିନ୍ନ ସ୍ମୃତିଗୁଚ୍ଛ, ଭାଇ ବୋହୂ କୂପ ଓ ପ୍ରଶସ୍ତ ଉଦ୍ୟାନ ସହିତ ବାଉଁଶରେ ନିର୍ମିତ ବିଶ୍ରାମସ୍ଥଳ ଗୁଡ଼ିକ ଖୁବ୍ ମନଲୋଭା ହୋଇଥାଏ। ଶୀତଦିନେ ଦେଶ ବିଦେଶର ବିଭିନ୍ନ ପକ୍ଷୀମାନଙ୍କର ବିହାରସ୍ଥଳୀ ଏହାର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଥାଏ। 570 ଏକର ପରିମିତ ଏହି ପର୍ଯ୍ୟଟନସ୍ଥଳୀ ଏହାର ଚତୁଃପାର୍ଶ୍ୱିକ ରମଣୀୟ ପ୍ରାକୃତିକ ଶୋଭାରେ ପର୍ଯ୍ୟଟକଙ୍କ ମନ ମୋହି ନେଇଥାଏ। ଏହା ଅକ୍ଟୋବର ମାସଠାରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଭ୍ରମଣ ନିମନ୍ତେ ଅତି ଉପଯୋଗୀ ହୋଇଥାଏ ଏବଂ ବହୁ ସଂଖ୍ୟକ ପର୍ଯ୍ୟଟକ ଏହି ସମୟରେ ଏଠିକି ଆସିଥାନ୍ତି। ଆସନ୍ତୁ ଆମେ ବି ଥରେ ଏହି ସୁନ୍ଦର ହ୍ରଦଟିର ମନଲୋଭା ପ୍ରାକୃତିକ ସମ୍ଭାରକୁ ବୁଲି ଦେଖିବା। ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯେମିତିକି ଟାଇଟେଲ୍ ଆଉ ଥମ୍ବନେଲ୍ରୁ ଆପଣମାନେ ଜାଣିସାରିବେଣି, ଆମେ ଅଂଶୁପା ଲେକ୍ରେ ବର୍ଡ଼ ସର୍ଭେ କରିବା ପାଇଁ ଯାଉଛୁ। ୱାଇଲ୍ଡ ଓଡ଼ିଶା ତରଫରୁ ଆମକୁ ବର୍ଡ଼ ସର୍ଭେ କରିବା ପାଇଁ ପଠାଯାଇଛି। ବର୍ତ୍ତମାନ ଆମେ ମୁଣ୍ଡୁଳି ପାଖେ ଛିଡ଼ା ହେଇଛୁ, ଟିକେ ଜଳଖିଆ କରୁଥିଲୁ। ସେପଟେ ଆମ ଗାଡ଼ି ଥୁଆ ହେଇଛି, ସେ ଦୋକାନରେ ଆମେ ଜଳଖିଆ କରୁଥିଲୁ ବର୍ତ୍ତମାନ। ତାପରେ ଆମର କିଛି ସାଙ୍ଗ ଅଛନ୍ତି ଯେଉଁମାନେ ଏପଟେ ପାନ ଦୋକାନରେ କି ଚା ଦୋକାନ ପାଖେ କିଛି କ'ଣ ଅବକାରୀ ଜିନିଷ ଆଣିବା ପାଇଁ ଯାଇଛନ୍ତି। ବର୍ତ୍ତମାନ ଖାଇବା ପିଇବା ସାରି ଟିକେ ପାଣି ପିଇବୁ, କିଛି ପାସ୍ ଯିବୁ, ତାପରେ ଆମେ ଅଂଶୁପା ପାଇଁ ଆମର ଯାତ୍ରା ଆରମ୍ଭ କରିବୁ। ଆମର ଭାଇମାନେ ଆସିଗଲେ ଏପଟେ, ହଁ ଆସିଗଲେ ଆମ ସାହୁ, ଜାଣିଥିବେ ଆମର ସାହୁଙ୍କୁ ଆଗରୁ। ବାକି ଆଉ 2-3 ଜଣ ନୂଆ ମେମ୍ବର ଆମର ଅଛନ୍ତି, ଯେଉଁମାନଙ୍କ ସହିତ ଆମେ ଆଜି ଅଂଶୁପା ଲେକ୍ ଭିଜିଟ୍ କରିବା। ବର୍ତ୍ତମାନ ଗୋଟେ ଟି ବ୍ରେକ୍ ନିଆଯାଇଛି, ସମସ୍ତେ ଟି ଚାହା ପିଇବା ପାଇଁ ଷ୍ଟାର୍ଟ କରୁଛନ୍ତି ଏଠି। ମୋର ଚା ପିଇବାର ନାହିଁ ବର୍ତ୍ତମାନ।
ଯେତେ ଚା ଦବ ସେତେ କପ ଦବ। ଆଉ
ବର୍ତ୍ତମାନ ଆମେ ଅଂଶୁପା ଲେକ୍ ଭିତରେ ଗୋଟେ ଡଙ୍ଗା ଧରିକି ଚଢ଼େଇ ଗଣନା କରିବାକୁ ଯାଉଛୁ। ଏପଟ ସାଇଡ଼୍ରେ ବୋଟ୍ରେ ଲୋକମାନେ ବସିକି ନୌକା ବିହାର କରୁଛନ୍ତି, ଆଉ ଆମେ ଆମର ଚଢ଼େଇ ଗଣନା କାମରେ ଲାଗିଗଲୁଣି। ଏପଟେ କିଛି ଚଢ଼େଇ ଉଡ଼ିକି ଯାଉଛନ୍ତି। ହଁ, ଏଠି ମଉସା କହୁଛନ୍ତି ନୂଆ ମଉସା ଚଢ଼େଇ ସବୁ ନୂଆ ଚିଲିକାରୁ କ'ଣ କ'ଣ ଆଇଛନ୍ତି? ହଁ, ଆଚ୍ଛା, ଏ ବର୍ଷ ଅଧିକା ଅଛନ୍ତି ନା କମ୍ ଅଛନ୍ତି? ଆସିଛନ୍ତି। ଆଚ୍ଛା, ଏଇଟା କ'ଣଟା ଗୋଟେ ବଢ଼ିଆ ଚଢ଼େଇଟା ଉଡ଼ୁଛି, ହୁଇସ୍କେଟ୍ ଟନ୍ ଭଳିଆ ଦେଖ। ହଁ, ନାଇଁ, ଏଇଟା ସ୍ଥାନୀୟ ନୁହଁ। ତ ଯେହେତୁ ବର୍ତ୍ତମାନ ଆମେ ଅଂଶୁପା ଲେକ୍ ଭିତରେ ଅଛୁ, ମୁଁ ଆପଣମାନଙ୍କ ସହିତ ଅଂଶୁପା ଲେକ୍ ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସେୟାର କରିବାକୁ ଚାହୁଁଛି।
ଅଂଶୁପା ଲେକ୍ ଯେଉଁଟା ପାଖାପାଖି କଟକରୁ ଆମର 40ରୁ 45 କିଲୋମିଟର ଭିତରେ ଅବସ୍ଥିତ। ଆଉ ଏଇଟାକୁ ରିସେଣ୍ଟଲି 2021 ମସିହାରେ ରାମସାର ସାଇଟ୍ ବୋଲି ୟୁନେସ୍କୋ ତରଫରୁ ଘୋଷଣା କରାଯାଇଥିଲା।
45 କିଲୋମିଟର ଠିକ୍।
ତାପରେ ୱେଟଲ୍ୟାଣ୍ଡ ପ୍ରୋଟେକ୍ଟେଡ୍ ଏରିଆ ଭିତରେ ଏଟାକୁ ଆଡ଼୍ କରାଯାଇଥିଲା। ବର୍ତ୍ତମାନ ଏଠି ବହୁତ ମାଇଗ୍ରେଟରୀ ବାର୍ଡ଼ ଆସିଛନ୍ତି। ଲାଷ୍ଟ ଟାଇମ୍ ଯେତେବେଳେ ସର୍ଭେ ହେଇଥିଲା, ଅଂଶୁପା ଲେକ୍ରେ ପାଖାପାଖି 194 ଟାଇପ୍ର ଅଲଗା ଅଲଗା ପ୍ରକାରର ଚଢ଼େଇ ଆସିଥିଲେ। ଅଂଶୁପା ହ୍ରଦ ଭିତରେ ପାଖାପାଖି 61 ପ୍ରକାରର ମାଛ ଅଛନ୍ତି।
ଏଇଠି ଏ ଆଗରେ ଚଢ଼େଇ ପଡ଼ିଛି।
ଆଉ ଏଇ ଯେଉଁ ହ୍ରଦ ଚାରିପାଖରେ ପାଖାପାଖି 26 ପ୍ରକାର ଡିଫରେଣ୍ଟ ଟାଇପ୍ର ମାମାଲ ଅଛନ୍ତି, ଯେଉଁମାନେ ଏ ଅଂଶୁପା ହ୍ରଦ ଉପରେ ଡିପେଣ୍ଡ କରି ଚଳନ୍ତି। ଆଉ ତା ଛଡ଼ା ଅଂଶୁପା ହ୍ରଦ ପାଖାପାଖି 88 ପ୍ରକାରର ବିଭିନ୍ନ ଭେରାଇଟିର ବଟରଫ୍ଲାଏ ୟାନିକି ପ୍ରଜାପତି ଦେଖାଯାଆନ୍ତି। ଏ ଅଂଶୁପା ହ୍ରଦର ଯେଉଁ ଏରିଆ ଅଛି, ମୁଁ ନେଟ୍ରେ ପଢ଼ିଥିଲି ଯେ 570 ଏକର, ଲେକିନ୍ କିନ୍ତୁ ମଉସା କହୁଛନ୍ତି କି
ଏରିଆ ଅନୁସାରେ ଟିକେ କମ୍ ହେବ ଆଉ।
ଇଣ୍ଟରନେଟ୍ରେ ପଢ଼ୁଥିଲି କି 570 ଏକର ହେଉଛି।
ହଁ, ହେଇଥିବ ଆଉ ସେ।
ହଁ, ମଉସାଙ୍କ କହିବା କଥା କି 700 କେତେ 75।
ହଁ।
ମଉସାଙ୍କ କହିବା କଥା କି ଅଂଶୁପା ହ୍ରଦଟି ପୁରା 775 ଏକରରେ ବ୍ୟାପିକି ଅଛି। ମେ ବି ବର୍ଷା ଦିନେ ପାଣି ଅଧିକା ଚଢ଼ି ଯାଉଥିବ।
ହଁ,
ହଁ, ବର୍ଷା ଦିନେ ପାଣିଟା ଅଧିକା ଏରିଆରେ ବ୍ୟାପିକି ରହୁଥିବ। ତାପରେ ଧୀରେ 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 ଖରାଦିନ ହେଲା ଟିକେ କମି ଯାଉଥିବ।
କମି ଯାଉଛି ତ ଖରା।
ବର୍ତ୍ତମାନ ଆମେ ପାଖାପାଖି ଅଂଶୁପା ହ୍ରଦର ମଝିଆମଝି ଆସି ପହଞ୍ଚିଲୁଣି। ବିଭିନ୍ନ ପ୍ରକାର ଚଢ଼େଇ ସବୁ ଆମ ଚାରିପଟେ ଅଛନ୍ତି।
ତିନିଟା
ଯେଉଁମାନେ ଅଂଶୁପା ହ୍ରଦକୁ ଦେଖିବାକୁ ଆସି ଚାହୁଁଥିବେ, ସେମାନେ ତ ସେଇପଟେ ଦେଖିକି ପଳାଉଥିବେ। ଯେଉଁତିକ ବୋଟିଂ କରୁଛନ୍ତି, ପାର୍କ ହେଇଛି, ସେଇପଟ ସାଇଡ଼୍ ଦେଖିକି ପଳାଉଥିବେ। କିନ୍ତୁ ଆକ୍ଚୁଆଲି ଯେଉଁମାନେ ଚଢ଼େଇ ଦେଖିବାକୁ ଚାହୁଁନ୍ତି, ସେମାନଙ୍କୁ ଏପଟ ସାଇଡ଼୍ ଆସିବାକୁ ପଡ଼ିବ। ହ୍ରଦ ଭିତରକୁ ଆସିଲେ ସେମାନେ ଆକ୍ଚୁଆଲି ଚଢ଼େଇ ଦେଖିପାରିବେ। ତ ବର୍ତ୍ତମାନ ଆମେ ଚିଲିକାରେ ଆମର ନୌକା ବିହାର ସାରିକି ରିଟର୍ଣ୍ଣ କରିବାକୁ ବ୍ୟବସ୍ଥା କରୁଛୁ। ପାଖାପାଖି ଚିଲିକା କହିଦେଲି କି?
भारी मिस्टेक हो गया सर।
ଓଲଟା କହିଦେଲି।
Sorry, sorry, sorry.
ତ ବର୍ତ୍ତମାନ ଆମେ ଅଂଶୁପାରେ ଆମର ନୌକା ବିହାର ସାରିକି ରିଟର୍ଣ୍ଣ କରିବା ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ଆମେ ପାଖାପାଖି ହ୍ରଦର ମଝିଆମଝି ପାର୍ଟରେ ଅଛୁ। ଏଇଟା ସାଉଥ୍ ନା? ଏଇଟା ହେଉଛି ଅଂଶୁପାର ସାଉଥ୍ ପାର୍ଟ।
ହୁଁ,
ୟା ପରେ ନର୍ଥ ପାର୍ଟକୁ ବି ଆମର ଯିବାର ଅଛି। ଆଉ ନର୍ମାଲି ଯେଉଁମାନେ ଲୋକ ଆସନ୍ତି, ସେମାନେ ଏଇ ସାଇଡ଼୍ରେ ଆସନ୍ତି। ଯେଉଁ ଘର ଆପଣଙ୍କୁ ଦେଖାଯାଉଥିବ, ସେ ସାଇଡ଼୍ରେ ପାର୍କ ଅଛି, ବଣଭୋଜି ହେରିକା କରନ୍ତି। ସେପଟ ସାଇଡ଼୍ ଲୋକ ବି ଫିଷ୍ଟ କରିକି ବି କରୁଛନ୍ତି। ଆମେ ବି ଯେଉଁ ପଟେ ଥିଲୁ, ଏପଟେ ଗୋଟେ ନେଚର ପାର୍କ ହେଇଛି। ସେଠି ବିଭିନ୍ନ ପ୍ରକାରର ଖେଳାଖେଳି କରିବାକୁ ଛୋଟ ପିଲାଙ୍କ ପାଇଁ ବ୍ୟବସ୍ଥା ହେଇଛି, ବସିବା ପାଇଁ ବ୍ୟବସ୍ଥା ହେଇଛି। ସେ ସାଇଡ଼୍ରେ ଲୋକମାନେ ଭୋଜି ଭାତ କରି ଖାଉଛନ୍ତି। ଆମେ ବି ପ୍ଲାନ୍ କରିଥିଲୁ କିଛି ବ୍ୟବସ୍ଥା କରିବୁ, ହେଲେ ଆମର ଅଲଗା ଜାଗାରେ ପ୍ଲାନ୍ ହେଇଯାଇଛି, ସେଥିଲାଗି ଆଜି ଭୋଜି ଭାତର ପ୍ରୋଗ୍ରାମ୍ ବନ୍ଦ ରହିବ। ମଉସା ଆମର ଧୀରେ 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 ଆମକୁ ଆଗକୁ ନେଇକି ଚାଲିଛନ୍ତି ଆହୁଲା ମାରି ମାରିକି।
ଏଇଟା ଗୋଟେ ଗ୍ରୁପକୁ ଦିଆହେଇଯାଇଛି, SHG group.
ହଁ।
ସିଏ ତାଙ୍କର ଏଇ ପାର୍କଟାକୁ ସଫା କରିକି ଆଗ କରୁଥିଲେ। ଏଗୁଡ଼ାକ ମୁଁ ଆସିଥିଲି 4-5 ବର୍ଷ ତଳେ, ଦଳ ପୁରା ହେଇକି ଥିଲା। ଏବେ ଦଳ ସଫା କରିଛନ୍ତି, ନୁହଁ
ହଁ, ତିନିଟା।
ହଁ, ମୁଁ ବି ଆର ପୂର୍ବରୁ ଆସିଥିଲି।
କି?
ସେ ସବୁ
ଏଡ଼ିକି ଏରିଆ ସଫା କରି କରିଥିଲେ ବୋଟିଂ ପାଇଁ।
ହଁ, ଛୋଟ।
ସେ ହ୍ୟାଣ୍ଡ ବୋଟ୍ ପଡ଼ିଥିଲା, ପେଡେଲ ବୋଟ୍।
ହଁ,
ଏ ପେଡାଲ ବୋଟ ଗୁଡ଼ା କୁଆଡ଼େ ଗଲା? ଅଛି ସେଠି ଅଛି ବୋଧେ ବା।
ମୋଟର ବୋଟ ସବୁ ଆସେ
ହଁ, ଅଛି ବା।
ହଁ,
ଆମେ ପଶିକି ଏଗୁଡ଼ା ଦଳକୁ ସଫା କରୁ।
ଏଇଗୁଡ଼ା।
ପ୍ରଥମରୁ ଆରମ୍ଭ ଯୋଉ ଏରିଆ ଜଙ୍ଗଲ ଥିଲା, ପଥର କଣ୍ଟା ଝଣ୍ଟା ଗଛ ସବୁ, ବଡ଼ ବଡ଼ ଗଛ, କଣ୍ଟା ଗଛ ହଣାହଣି କରିକି ପଥର ଭାଙ୍ଗି ସେଥିରେ କମ୍ ମାଟି ପଡ଼ିନି, ପକେଇକି ତାକୁ ଇଏ କରାହେଇ ଘାସ ଲଗା ହେଲା।
ପାଣି କୁଆ।
ଘାସ ଲଗେଇକି ଗଛ ଜଣେ।
ତ ଆମେ ବର୍ତ୍ତମାନ ଏପଟ ଯୋଉ ସାଇଡ୍, ଏପଟ ସାଇଡ୍ରେ ମଉସା ମାଛ ଫାଛ ଧରାଯାଏ, ତା ଭିତରେ ନାହିଁ।
ହଁ, ନାଇଁ, ତା ଭିତରେ ତାପରେ ମାଛ ଧରା।
ତ ଏଇ ଯେଉଁ ଏରିଆଟା ଆପଣ ଦେଖୁଛନ୍ତି, ପତାକା ଲାଗିଛି, ତା ଭିତରେ ବୋଟିଂ ପାଇଁ ବ୍ୟବସ୍ଥା କରାଯାଇଛି। ପେଡେଲ ମରା ବୋଟ୍ରେ ଲୋକମାନେ ବୋଟିଂ କରିପାରିବେ। ସେଥିଲାଗି ସେଇଟା ଗୋଟେ କର୍ଡ଼ନ ଅଫ୍ କରି ରଖାହେଇଛି। ସେମାନେ ଆଡ଼କୁ ଆସିପାରିବେ ନାହିଁ କି ଯେଉଁ ମାଛ ଧରା ଡଙ୍ଗା ଆମେ ଏପଟେ ଯାଉଥିଲୁ ବୁଲିବାକୁ, ହ୍ରଦ ଭିତରକୁ ଯାଇଥିଲୁ, ତ ତା ଭିତରକୁ ସେମାନେ ଯାଇପାରିବେନି କି ଏମାନେ ତା ଭିତରକୁ ଯାଇପାରିବେନି। ତ ସେତକ କିଛି ରେଷ୍ଟ୍ରିକ୍ଟେଡ଼ ଏରିଆ ରଖାହେଇଛି, ଯେଉଁଟା ଲୋକମାନଙ୍କ ମନୋରଞ୍ଜନ ପାଇଁ ପୁରାପୁରି ରିଜର୍ଭ କରି ରଖାଯାଇଛି। ଆଉ କିଛି ସମୟ ଗଲେ ଲୋକମାନେ ଆସିବା ଷ୍ଟାର୍ଟ କରିବେ। ସେପଟ ସାଇଡ଼୍ରେ ହାଇୱେଟା ଯାଇଛି, ସେଇପଟେ ଆସିଲେଣି କିଛି କିଛି ଲୋକ, ଆଉ କେତେବେଳେ ଆସିବେ ଧୀରେ ଧୀରେ।
ଆସିଲେଣି ଲୋକ।
ଆଉ ହଁ, ଆଜି ବେଶୀ ଲୋକ ହେବା କଥା
ଆଜି ରବିବାର ଅଛି, ଆଜି ଲୋକ ହେବେ। ଆଜି ହେବେ ତ ଆଉ।
ଏପଟ। ଆଚ୍ଛା, ସେଇ ଯେଉଁ ଦୁଇଟା ପାର୍କ ମଉସା, ଏପଟ ସାଇଡ଼୍ ଏପଟ ସାଇଡ଼୍ ଦୁଇଟା।
ଏଇ ଦେଖାଯାଉଛି ତାର ଘରଟା, ସେଇଟା ଗୋଟେ ପାର୍କ ଉପରେ।
ହଁ ହଁ,
ସେଇଟା ସରଣ୍ଡା ରଜାର ଗଡ଼। ସେଇ ଯୋଉ ଥଳି ଜାଗାଟା, ସେଇଟା ଥଳିଟା ତାର ଗଡ଼ ଥିଲା, ଯୋଉ ସରଣ୍ଡା ରଜା ସେଇଠି ରହୁଥିଲା।
କୋଉଟା? ଆଚ୍ଛା, ହୁଁ,
ସେଠି ଭାଇ ବୋଉ କୂଅ ଦୁଇଟା ଅଛି।
ହଁ, ସେଟା ସେ ଉପରେ।
ହଁ, ଆଉ ସେଇଟାକୁ କରାହେଇଛି, ଭଲ ପାର୍କ କରାହେଇଛି।
ଆଚ୍ଛା ଆଚ୍ଛା,
ସବୁ ଆମର ଷ୍ଟାଡ଼ିୟମରେ ଯୋଉ ଘାସ, ସେଇ ଘାସ ଆସିକି ସେଇଠି ଲାଗିଛି।
ହୁଁ,
ଆମେ ଏଇଠୁ ଏଇମାନଙ୍କୁ ଦେଶୀ ଘାସ ଏଇଗୁଡ଼ା ଲଗେଇଥିଲୁ।
ଆଚ୍ଛା,
ସେଠି ଷ୍ଟାଡ଼ିୟମ କଟକରୁ ଆଣିକି ସେଇ ଘାସ ଆଣିକି ସେଠି ଲଗା ହେଇଥିଲା। ଆଉ କଉଡ଼ି ଖାତ ଅଛି ରଜାର, ଯୋଉ ସେତେବେଳେ ତ ଟଙ୍କା ଇଏ ନଥିଲା, ସବୁ କଉଡ଼ି ପଇସାକୁ
ହଁ, କୋଉଠି ଚାଲିଥିଲା କାମ?
ପ୍ରଚଳନ କରାଯାଏ ପଇସା ଆକାରରେ।
ହୁଁ
କଉଡ଼ି ଖାତ ଗୋଟେ କଉଡ଼ି ଭର୍ତ୍ତି ହେଇକି ଥିଲା।
ହୁଁ ହୁଁ,
ସେଇଠୁ ଆଜ୍ଞା ପଇସା ଯାଇକି ଧନ ଗୋଟେ ହଣ୍ଡା ସହର ଲୋକ ପାଇଲା। ସେ ଟୁଙ୍ଗା କଡ଼ବା ଏଇସବୁ ଜିନିଷ ଖୋଳିକି ଖାଆନ୍ତି ଆଦିବାସୀ ଲୋକ। ସେ ଖୋଳୁଥିଲା ସେଠି, ସେଇଠି ଖୋଳୁଛି, ସେ ହଣ୍ଡା ହାବୁଡ଼େ ପଡ଼ିଲା, ପାଇଲା ବେଳକୁ ବାହାରିଲା।
ତ ବର୍ତ୍ତମାନ ଆମ ସିକୁନ ସ୍କୁଲର ପିଲାମାନେ ଏଠିକି ପଳେଇ ଆସିଛନ୍ତି। ଏଇଟା ମେନଲି ଯେଉଁ ପାର୍କିଂ ଏରିଆଟା, ଏଠି ଗାଡ଼ି ସବୁ ପାର୍କ କରାଯାଉଛି। ଏଠି ପାର୍କିଂର ଲିଷ୍ଟ ସବୁ ଲେଖା ଅଛି, କେଉଁ ଗାଡ଼ି ପାଇଁ କେତେ ଟଙ୍କା ପାର୍କିଂ ଫି ଆପଣ ଦେବାକୁ ପଡ଼ିବ। ବାଇକ୍ ପାଇଁ 10 ଟଙ୍କା, ଥ୍ରୀ ହ୍ୱିଲର ପାଇଁ 20 ଟଙ୍କା, ଫୋର୍ ହ୍ୱିଲର ପାଇଁ 30 ଟଙ୍କା, ବଡ଼ ଗାଡ଼ି ପାଇଁ 50 ଟଙ୍କା, ଆଉ ବସ୍ ଫସ୍ ହେଲେ 100 ଟଙ୍କା ପାର୍କିଂ ଫି। ଆଉ ଏପଟ ସାଇଡ଼୍ରେ କିଛି ମାଇଗ୍ରେଟରୀ ଯେଉଁ ବାର୍ଡ଼ ଆମେ ସର୍ଭେ କରିବାକୁ ଆସିଥିଲୁ, ତାଙ୍କର ଗୋଟେ ବେସିକ୍ ଇନଫର୍ମେସନ୍ ଦିଆଯାଇଛି ଯେ କେଉଁ କେଉଁ ଟାଇପ୍ର ବାର୍ଡ଼ ଏଠି ଅଛନ୍ତି। ତ ତାର ଗୋଟେ ଛୋଟକାଟିଆ ଚାର୍ଟ ଏଠି ଲଗାଯାଇଛି ଯେ ଏଇ ଚଢ଼େଇ ସବୁ ଅଂଶୁପା ହ୍ରଦ ଭିତରେ ଅଛନ୍ତି। ଆ ଭିତରୁ କିଛି ଚଢ଼େଇ ଆମେ ଆଜି ଦେଖିଲୁ, ବେଶୀ ତ ଦେଖିନୁ, କିଛି ମାତ୍ରାରେ ଚଢ଼େଇ ଆମେ ଦେଖିଛୁ ଯେ ଅଂଶୁପା ହ୍ରଦରେ ଆଜି। ଆଉ ଏବେ ଧୀରେ ଧୀରେ ଲୋକମାନେ ଆସିବା ଷ୍ଟାର୍ଟ ହେଲେଣି। ହଁ, ଭିଡ଼ ହେବା ଧୀରେ ଧୀରେ ଷ୍ଟାର୍ଟ ହେଲାଣି। ଏପଟେ ଦେଖନ୍ତୁ କେତେ ସ୍କୁଲ ଛୁଆ ପଳେଇ ଆସିଲେଣି। ଆମେ ଆଉ ପାର୍କ ଭିତରକୁ ଗଲୁନି, କାରଣ ତା ଭିତରେ ଭିଡ଼ ହେବ ଆଉ ଆମର ସର୍ଭେ କାମ ବି ବହୁତ ବାକି ରହିଲାଣି। ତେଣୁକରି ବର୍ତ୍ତମାନ ଆମେ ଆଗକୁ ଆହୁରି ସର୍ଭେ କରିବା, ତ ସେ ଜାଗାକୁ ଆମେ ଯିବୁ, ସେଥିଲାଗି ଭିତରକୁ ବେଶୀ ଯାଉନୁ। ଡ୍ରୋନ୍ରେ କିଛି ଉପରୁ ସଟ୍ ନେଇଗଲୁ ପାର୍କ ଭିତର, ଯେଉଁଟା ଆପଣଙ୍କୁ ଭିଡ଼ିଓରେ ଦେଖିବାକୁ ମିଳିଯିବ। ଆଉ ଏଇଟା ମୋ ପଛରେ ଅଂଶୁପା ଲେକ୍ ପାଖର ଯେଉଁ ମେନ୍ ପାର୍କିଂ ଏରିଆ, ଯେଉଁଠି ଆମେ ଛିଡ଼ା ହେଇଛୁ। ସବୁ ଗାଡ଼ି ମୋ ପଛରେ ଦେଖ ଯାଉଥିବେ, ସେ ପାର୍କିଂ ତା ଭିତରେ ଏବେ କରିବେ। ଆହୁରି ବି ବହୁତ ଗାଡ଼ି ଏବେ ଆସିବା ଷ୍ଟାର୍ଟ ହେଇଗଲାଣି। ଧୀରେ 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 ପଛପଟେ ଜାମ୍ ହେବା ଷ୍ଟାର୍ଟ ହେଲାଣି। ଆମେ ଏଥର ଆମର ନର୍ଥ ଅଂଶୁପା ଲେକ୍ ଆଗକୁ ଯିବୁ, ଯେଉଁଠି ଆମର ଆପର ଫର୍ଦର ସର୍ଭେ ଆକ୍ଟିଭିଟି ଷ୍ଟାର୍ଟ ହେବ। ତ ବର୍ତ୍ତମାନ ଆମେ ସରଣ୍ଡାଗଡ଼ ହିଲ୍ ଉପରକୁ ଟିକେ ବୁଲିବାକୁ ପଳେଇ ଆସିଥିଲୁ। ଏଠିକି ଆସିବାକୁ ହେଲେ ଗାଡ଼ି ପାର୍କିଂ ପାଇଁ 30 ଟଙ୍କା ଟିକେଟ୍ ଦେବାକୁ ପଡ଼ୁଛି ଫୋର୍ ହ୍ୱିଲର୍ ପାଇଁ, ଆଉ ପର୍ ପର୍ସନ୍ ହିସାବରେ ଆମକୁ 20 ଟଙ୍କା ହିସାବରେ ଟିକେଟ୍ ପଡ଼ୁଛି। ଆଉ ବର୍ତ୍ତମାନ ଏଇ ଯେଉଁ ଏରିଆ ଆପଣ ଦେଖୁଥିବେ, କ୍ୟାମେରା ବୁଲିଲେ ଦେଖିପାରିବେ, ସବୁ ବାମ୍ବୋ କଟେଜ୍ ହେଇଛି। ଯେଉଁମାନେ ଏଠି ଷ୍ଟେ କରିବାକୁ ଚାହୁଁଥିବେ, ଇକୋ ରିଟ୍ରିଟ୍ ଟାଇପ୍ର, ସେଇ ଟାଇପ୍ର ଘର ଏଠି ସବୁ ଅଛି। ଯେମିତି ଚାରିଆଡ଼େ ଏବେ ଇକୋ ରିଟ୍ରିଟ୍ ଚାଲିଛି, ସେହି ଟାଇପ୍ର ଏଠି ସବୁ ବାମ୍ବୋର କଟେଜ୍ ହେଇଛି, ଯେଉଁଠି ଲୋକମାନେ ପଇସା ଦେଲେ ଏଠି ପର୍ ନାଇଟ୍ ଆପଣ ଷ୍ଟେ କରିପାରିବେ। ଅଂଶୁପା ଲେକ୍ ସାମ୍ନାରେ ରହିବ। ଏଠୁ ଟିକେ ଠିକ୍ସେ ଦେଖାଯାଉନି, କୁହୁଡ଼ିଆ ପାଗ ଟିକେ ହେଇଛି, କିନ୍ତୁ ଭ୍ୟୁ ବହୁତ ବଢ଼ିଆ ହେଇଛି, ବଢ଼ିଆ ଲୋକେସନ୍ଟା ହେଇଛି ଏଠୁ। ଆଉ ଇକୋ ରିଟ୍ରିଟ୍ରେ ରହିକି ଆପଣ ଅଂଶୁପା ଲେକ୍ର ମଜା ବି ନେଇପାରିବେ। ଏ ସରଣ୍ଡାଗଡ଼ ଗୋଟେ ରାଜାଙ୍କର ଗଡ଼ ଥିଲା, ସରଣ୍ଡା ରାଜାଙ୍କର। ଆଉ ତା ଆଗକୁ ଗୋଟେ କୂଅ ବି ଅଛି, ତାକୁ କ'ଣ ଭାଇ ବୋହୂ କୂଅ ବୋଲି କହୁଛନ୍ତି। ସେଠିକି ଯାଏ ବର୍ତ୍ତମାନ ଆମେ ଯାଇନୁ, ଯିବୁ ଟିକେ ସମୟ ପରେ ଚିନ୍ତା କରୁଛୁ। ଦେଖାଯାଉ, ଆମର ସମସ୍ତେ ଫଟୋସୁଟ୍ କରୁଛନ୍ତି। ଆଉ ଫଟୋସୁଟ୍ ସରିଲା ପରେ ଦେଖିବା ଏଠି ଆଉ କ'ଣ କ'ଣ ଜିନିଷ ଅଛି ଯେଉଁଟା ଆପଣ ଆସିଲେ ଏକ୍ସପ୍ଲୋର କରିପାରିବେ। ପାଖାପାଖି ଗୋଟେ ଦିନରେ ତ ଆମେ ପାର୍କ ଦେଖି ସାରିଲେଣି, ଅଂଶୁପା ଲେକ୍ ଦେଖି ସାରିଲେଣି, ଆଉ ଏଇଟା ଗୋଟେ ସରଣ୍ଡାଗଡ଼ ବୋଲି ଗୋଟେ ଜାଗା ଅଛି ଯେଉଁଟା ପାହାଡ଼ ଉପରେ ଅଛି, ସେଠିକି ଆମେ ଆସିଛୁ ବର୍ତ୍ତମାନ ପାଇଁ। ତ ତିନିଟା ଜାଗା ଆରାମସେ ଆପଣ ଏକ୍ସପ୍ଲୋର କରିପାରିବେ ଗୋଟେ ଦିନରେ। ତଳେ ଭୋଜିଭାତ କରିପାରିବେ, ତା ଛଡ଼ା ଏଠି ଆସିକି ଷ୍ଟେ ବି କରିପାରିବେ। ଓଭରନାଇଟ୍ ଷ୍ଟେ କରିବାକୁ ବହୁତ ସୁବିଧା ଅଛି ଏଠି। ବର୍ତ୍ତମାନ ଆମେ ଟିକେ, ଆଚ୍ଛା, ଏଠି ଖାଇବା ପିଇବା ବ୍ୟବସ୍ଥା ବି ଅଛି ଆ ଭିତରେ। ତ ଏଠି ଆସି ଏ ପାର୍କ ଭିତରେ ଏଣ୍ଟ୍ରି କରୁ କରୁ ଗୋଟେ ବଢ଼ିଆର ଆର୍ଟିଫିସିଆଲ ଗ୍ରାସରେ ଗୋଟେ ବଢ଼ିଆ ଗୋଟେ ମା ଆଉ ଗୋଟେ ଛୋଟ ଛୁଆର ମୂର୍ତ୍ତି ଏଠି ହେଇଛି। ତାପରେ ଆମର ଆଗକୁ ଗଲେ ପାର୍କ ଅଛି ଗୋଟେ, ଯେଉଁଟାକି ସରଣ୍ଡାଗଡ଼ ପାର୍କ ବୋଧେ। ସାହୁ ବାବୁ ଘରିକା ଆମର ଆସୁଛନ୍ତି ଏଠିକି। ଧୀରେ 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 ଲୋକ ବି ଆସିବା ଷ୍ଟାର୍ଟ ହେଲେଣି, ବହୁତ ଲୋକ। ଆମେ ଆସିଲା ବେଳେ ମାତ୍ର ଗୋଟିଏ ଗାଡ଼ି ଥିଲା, କିନ୍ତୁ ଆ ଭିତରେ କେତେ ଲୋକ ଆସିଗଲେଣି। ଏଇଟା ହେଉଛି ସେ ରାଜାଙ୍କର ଗଡ଼ ଥିଲା, ଯେଉଁଠି ସେ ରାଜା ଆଗରୁ ରହୁଥିଲେ। ଗୋଟେ ବୁଦ୍ଧଙ୍କର ବଢ଼ିଆ ମୂର୍ତ୍ତି ଏଠି ହେଇଛି। ଆକ୍ଚୁଆଲି ତଳୁ ଏତେ ଜଣା ପଡ଼ୁନଥିଲା, କିନ୍ତୁ ଏଠି ବହୁତ ବଢ଼ିଆ ବାଗରେ ହେଇଛି ପାର୍କଟି। ଆଉ ବହୁତ କମ୍ ଏରିଆ ଭିତରେ ଏତେ ଗୁଡ଼ିଏ ଜିନିଷ ଏଠି ହେଇଛି, ଯେଉଁ ଗୋଟେ ଥର ଆସିଲେ ଆପଣ ଏକାବେଳେ ତିନିଟା ଜାଗା ବୁଲି ଦେଖିପାରିବେ। ଏଠି ଗୋଟେ ବୁଦ୍ଧଙ୍କର ବଢ଼ିଆ ମୂର୍ତ୍ତିଟେ ହେଇଛି। ତାପରେ ଏଠି ଛୋଟ ପିଲାଙ୍କ ପାଇଁ ଦୋଳି ଫୋଳି ଖେଳିବା ପାଇଁ କିଛି ବ୍ୟବସ୍ଥା ହେଇଛି। ପାର୍କଟି ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଏଠି ଗୋଟେ ଗୋଟେ ଆର୍ଟିଫିସିଆଲ ହରିଣ ରଖାହେଇଛି, ବିଭିନ୍ନ ପ୍ରକାର ବନ୍ୟଜନ୍ତୁଙ୍କର ଗୋଟେ ଗୋଟେ ଆର୍ଟିଫିସିଆଲ ମୂର୍ତ୍ତି ଏଠି ରଖାଯାଇଛି। ସାମ୍ନାରେ ଗୋଟେ ମୟୂରର ବହୁତ ସୁନ୍ଦର ମୂର୍ତ୍ତି କରାଯାଇଛି। ଏଠି ମୟୂର ବି ଏମିତି ବହୁତ ମାତ୍ରାରେ ଅଛନ୍ତି। ଆମେ ଆସିଲା ବେଳେ ବି ବାଟରେ ବହୁତ ମୟୂର ଦେଖିଥିଲୁ। ଯେତେବେଳେ ଆମେ ସର୍ଭେ କରିବା ପାଇଁ ଆସିଥିଲୁ, ବାଟରେ ବହୁତ ମୟୂର ଥିଲା, ଆମେ ଦେଖିଥିଲୁ। ତା ଛଡ଼ା ଏଠି ବି ଗୋଟେ ସୁନ୍ଦର ମୟୂରର ଫଟୋ ଏମାନେ କରିଛନ୍ତି, ସେଠିକି ବର୍ତ୍ତମାନ ମୁଁ ଯାଉଛି, ଆପଣ ଦେଖିବେ। ତା ଛଡ଼ା ବେଶୀ ବଡ଼ ନୁହଁ ପାର୍କଟି, ଛୋଟକାଟିଆ ପାର୍କଟି ହେଇଛି, କିନ୍ତୁ ବହୁତ ସୁନ୍ଦର ପାର୍କଟି ହେଇଛି। ଏଠି କିଛି ଭାଲୁଙ୍କର ଛୋଟ ଛୋଟ ମୂର୍ତ୍ତି ହେଇଛି। ମୋ ପଛପଟେ, ସାମ୍ନା ପଟେ ଆକ୍ଚୁଆଲି ଏଇଠି ଗୋଟେ ମୟୂରର ବହୁତ ସୁନ୍ଦର ଫଟୋଟି ହେଇଛି, ଦେଖନ୍ତୁ। ବେଶୀ ବଡ଼ ପାର୍କ ନୁହଁ, ବହୁତ ହାର୍ଡ଼ଲି ବୁଲିଲେ ଆପଣ 5 ମିନିଟ୍ରେ ପୁରା ପାର୍କର ରାଉଣ୍ଡ ଅପ୍ କରିପାରିବେ। କିନ୍ତୁ ପାହାଡ଼ ଉପରେ ଅଛି, ବହୁତ ଶାନ୍ତ ଜାଗାରେ ଅଛି। ଆ ପାଖରେ ଏଠି ଗୋଟେ ବଡ଼ ୱାଚ୍ ଟାୱାର ଅଛି, ଯାହା ଉପରକୁ ବର୍ତ୍ତମାନ ଆମେ ଯିବା, ଯେଉଁଠି ଆମେ ପୁରା ଅଂଶୁପା ଲେକ୍ର ଗୋଟେ ଭ୍ୟୁ ଆରାମସେ ନେଇପାରିବା। ତ ବର୍ତ୍ତମାନ ମୁଁ ସେଇ ୱାଚ୍ ଟାୱାର ପାଖକୁ ଯାଉଛି, ଯେଉଁଠି ବର୍ତ୍ତମାନ ତା ଉପରକୁ ଯାଇ ଦେଖିବା କି ଅଂଶୁପା ଲେକ୍ର ପୁରା ଭ୍ୟୁଟା କେମିତି ଆସୁଛି। ତା ଛଡ଼ା ଏପଟ ସାଇଡ଼୍ରେ ଛୋଟ ପିଲାମାନଙ୍କ ପାଇଁ ଖେଳିବାର ବନ୍ଦୋବସ୍ତ ହେଇଛି, ଝୁଲା ଟାଇପ୍ର କିଛି ଲାଗିଛି, ଖସଡ଼ା ଟାଇପ୍ର କିଛି ଲାଗିଛି। ତ ଏଇଟା ହେଉଛି ସେ ଯେଉଁ ସରଣ୍ଡାଗଡ଼ ପାର୍କର, ଯେଉଁଟାକି ଗୋଟେ ପାହାଡ଼ ଉପରେ ତିଆରି ହେଇଛି, ତାର ଗୋଟେ ଏକଦମ କର୍ଣ୍ଣର ସାଇଡ଼୍ରେ ହେଇଛି ଗୋଟେ ୱାଚ୍ ଟାୱାର, ଯେଉଁଠିକି ଆସିଲା ପରେ ପୁରା ଅଂଶୁପା ଲେକ୍ର ଗୋଟେ କ୍ଲିଅର ଭ୍ୟୁ ଦେଖାଯାଉଛି। ମୁଁ ଆଉ ଟିକେ ଉପରକୁ ଗଲେ ଆପଣଙ୍କୁ ଦେଖେଇବି। ଆଉ ଯଦି ହୁଏ ତ ଡ୍ରୋନ୍ ଉଡ଼େଇବାକୁ ମୌକା ମିଳେ, ତାହେଲେ ଏଠି ମୁଁ ଡ୍ରୋନ୍ ଉଡ଼େଇକି ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି, ଆଉ ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ ଜାଗାଟି। ଏଇ ଦେଖନ୍ତୁ ସାମ୍ନାରେ ଅଂଶୁପା ଲେକ୍, ସେଠି ଲୋକମାନେ ବୋଟିଂ କରୁଛନ୍ତି। ଆମେ ଆ ଭିତରେ ପୁରା ସେତେ ବାଟ ଯାଏ ଯାଇଥିଲୁ ଡଙ୍ଗା ଭିତରେ, ଡଙ୍ଗାରେ ପୁଣି ବୁଲି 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 ଏଠିକି ଆସିଥିଲୁ। ଚାରିପଟେ ଜଙ୍ଗଲ। ବର୍ତ୍ତମାନ ଆକ୍ଚୁଆଲି ଖରାଟା ସାମ୍ନା ପଟୁ ପଡ଼ୁଛି ବୋଲି ହ୍ରଦର ଭ୍ୟୁଟା ଏତେ କ୍ଲିଅର ଆସୁନି। ଯଦି ସନସେଟ୍ର ଟାଇମ୍ ହେଇଥାନ୍ତା, ତାହେଲେ ବହୁତ ବଢ଼ିଆ ଭ୍ୟୁ ଆସିଥାନ୍ତା। ତ ଆମେ ସେ ଯେଉଁ ଏଇଟା କ'ଣ ପାର୍କ ଭିତରେ ବୁଲୁ ବୁଲୁ ଏଠି ଗୋଟେ କ'ଣ ଗୋଟେ ନୂଆ ପ୍ରକାର ଗୋହି ଭଳିଆ ହେଇଛି, ତା ଭିତରକୁ ପଳେଇ ଆସିଲୁ। ଖଣ୍ଡର ଟାଇପ୍ର ହେଇଛି। ଆଉ ୟା ତଳକୁ କ'ଣ ସବୁ ବାଟଘାଟ ଅଛି, ଜଙ୍ଗଲ ଭଳିଆ ହେଇଛି। ଆଉ ଛାଡ଼ା, ଭିତରକୁ ଗଲେ ଆମେ ପାଗଳା ହେଇଯିବା। ଏଇଟା ଜଙ୍ଗଲ ରାସ୍ତାଟା। ତଳକୁ ବୋଧେ ଏପଟେ ଗୋଟେ ବାଟ ଅଛି। ହଁ, ଏଠି ଗୋଟେ ତଳକୁ ବୋଧେ ଗୋଟେ ଯିବାକୁ ବାଟ ଅଛି। ମୁଁ ଭାବିଲି ଯେଉଁ ଭାଇ ବୋହୂ କୂଅ ସେଇଟା ବୋଧେ ସିଆଡ଼େ ଅଛି। ମୁଁ ଟିକେ ଜାଣିପାରୁନି ସେଇଟା କେଉଁଠି ଅଛି, କିନ୍ତୁ ଜଙ୍ଗଲ ହେଇଛି, ତା ଭିତରକୁ ଯିବାକୁ ଇଚ୍ଛା ହେଉନି। ଆମର ଡେରି ବି ହେଲାଣି, କାରଣ ଆହୁରି ଗୋଟେ ସାଇଟ୍ ରହିଲାଣି ଆମର ସର୍ଭେ କରିବାକୁ। ତ ବର୍ତ୍ତମାନ ଆମେ ଏଠୁ ପ୍ରସ୍ଥାନ କରିବୁ। ଆମେ ଯେଉଁ କହୁଥିଲୁ ଗୋଟେ ଭାଇ ବୋହୂ କୂଅ ଅଛି, ସେଇଟା ଆକ୍ଚୁଆଲି ଏପଟ ସାଇଡ଼୍ରେ ନାହିଁ, ଏପଟ ସାଇଡ଼୍ରେ ଅଛି ବୋଧେ। ଏଠି ଗୋଟେ ଖାଇବା ପିଇବା ବ୍ୟବସ୍ଥା ଚାଲିଛି। ସାମ୍ନାରେ ସରଣ୍ଡାଗଡ଼ ପାରମ୍ପରିକ ସ୍ମାରକ, ଗୋଟେ ହେରିଟେଜ୍ ମାଉଣ୍ଟେନ୍ ଏଇଟା। ସରଣ୍ଡାଗଡ଼ ରାଜାଙ୍କର ଏଇଟା ଗୋଟେ ହେରିଟେଜ୍ ସାଇଟ୍। ତାପରେ ଏଇ ଗୋଟା ହେଉଛି ଗୋଟେ କଉଡ଼ି ଖାତ ଏଠି ଅଛି, ସେଇଟା ବି ଆମେ ଦେଖିବା। ଗୋଟେ ଛୋଟକାଟିଆ ପଣ୍ଡ ଭଳିଆ ଅଛି ଏଠି। ୟା ଭିତରେ କ'ଣ ଅଛି ମୁଁ ଜାଣିନି। ଏଇଠି ହେଉଛି ଗୋଟେ କୃତ୍ରିମ କୁମ୍ଭୀର। ସବୁ ରାଜାଙ୍କର ବୋଧେ ଏ କୁଣ୍ଡ ଥିଲା, କଉଡ଼ି ଥିଲା ତା ଭିତରେ। ଗୋଟେ କଉଡ଼ି ଦୁଇ ଚାରିଟା ପଡ଼ିଛି। ଏଠି କଉଡ଼ି ଖାତ ଲେଖା ହେଇଛି। ଏଠି ଗୋଟେ କଉଡ଼ି ଦୁଇ ତିନିଟା ଗୋଟେ ଡେମୋ ଦେଇ ଦେଇଛନ୍ତି ଗୋଟେ ଏ ଯୋଉ।
ଯୋଉ କମା ସବୁ ଥିଲା, ବନ୍ଧୁକ ସବୁ।
ଆଚ୍ଛା, ତ ଏ ମଉସା କହୁଛନ୍ତି କି ଏଇ ଯେଉଁ ଘରଟି ମୁଁ କହୁନଥିଲି, ମୁଁ ଜାଣିପାରୁନି ଏଇଟା କ'ଣଟା। ଏ ଘରଟା ଆକ୍ଚୁଆଲି ରାଜାଙ୍କର ବାରୁଦ ଘର ଥିଲା। ତାମାନେ ଯେଉଁ ଗୋଳା ବାରୁଦ ଥିଲା ସେତେବେଳେ, ସେସବୁ ଜିନିଷ ରାଜା ୟା ଭିତରେ ରଖୁଥିଲେ। ବର୍ତ୍ତମାନ ଆ ଭିତରେ ଏଇ ଅବସ୍ଥାରେ ଅଛି, ଆଉ ଜରାଜୀର୍ଣ୍ଣ ଅବସ୍ଥାରେ। ତଥାପି ଆଗକୁ ଯିବା ଚାଲ। ଭାଇ ବୋହୂ କୂଅ ଗୋଟେ ଅଛି, ସେଇଟା ବି ଦେଖିବା। ସେ କହିଲେ ସାମ୍ନା ପଟେ ଗୋଟେ ଅଛି। ଖୋଜି ଖୋଜି ଆମେ ପାଇଗଲୁ ଭାଇ ବୋହୂ କୂଅ କେଉଁଟା। ଏଇଟା ହେଉଛି ଭାଇ ବୋହୂ କୂଅ, ଯେଉଁଟା ସେତେବେଳେ ଆମେ ଦେଖିବାକୁ ଚେଷ୍ଟା କରୁଥିଲୁ କିନ୍ତୁ ପାଉନଥିଲୁ। ଆରେ ପାଣି ଅଛି ଏଥିରେ, ଅଳ୍ପ ପାଣି ଅଛି। ହଁ, ଦୁଇଟା କୂଅ ଆକ୍ଚୁଆଲି ଏଠି ଅଛି। ଏପଟ ସାଇଡ଼୍ରେ ଗୋଟେ କ'ଣ ଏମିତି ବାଟ ଭଳିଆ ହେଇଛି, ବୋଧେ ପାଣି ଆଣିବାକୁ ଏପଟେ ବାଟ ଥିଲା। ଏଠି ଆଉ ଗୋଟେ କୂଅ ଅଛି, ଦୁଇଟା କୂଅ ଅଛି। ଏଇଟା ଆଉ ଗୋଟେ କୂଅ ଏଠି ଅଛି। କ୍ୟାମେରା କ'ଣ ଡର ମାଡ଼ୁଛି।
ବହୁତ ସମୟ ଅପେକ୍ଷା ପରେ।
ଆଉ ତ ଫାଇନାଲି ସରଣ୍ଡାଗଡ଼ରେ ଆମର ବୁଲାବୁଲି ସରିଲା। ୟାପରେ ସରଣ୍ଡଗଡ଼, ହଁ ସରଣ୍ଡଗଡ଼, ସରଣ୍ଡାଗଡ଼, ଜଉଗଡ଼, ଯେଉଁଟାକି ଅଂଶୁପା ଲେକ୍ ଉପରେ ଗୋଟେ ଛୋଟ ପାହାଡ଼ ଉପରେ ଅଛି, ଗୋଟେ ଛୋଟ ପାର୍କ ଥିଲା।
ସରଣ୍ଡଗଡ଼। ସରନ୍ଦ ସରନ୍ଦ ସରନ୍ଦାଗଡ଼।
ସେଠି ଆମର ସବୁ ବୁଲାବୁଲି ସରିଲା। ବର୍ତ୍ତମାନ ଆମେ ଆମ ନେକ୍ସଟ ଡେଷ୍ଟିନେସନକୁ ଯିବୁ, ଯେଉଁଟା ଆମେ ବି ନର୍ଥ ସାଇଡ଼୍ରେ ଅଛି ଅଂଶୁପା ଲେକ୍ର, ଯେଉଁଠି ପୁଣି ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆମର ଜାରି ରହିବ। ଦେଖାଯାଉ ସେଠି ଯଦି କିଛି ନୂଆ ଜିନିଷ ମିଳିଲା ଦେଖିବାକୁ, ସେଠି ଦେଖାହେବ। ଆମେ ଗଲାବେଳେ କେହି ନଥିଲେ,
ନାଇଁ, ସବୁ ଭୋଜି କରିଦେବେ ଏଠି ଆଉ, ଆଉ ଆମେ ସେଇଠି ଖାଇବାକୁ ଭୋଜି କରିଦେବେ।
ବର୍ତ୍ତମାନ ଆଇଲା ବେଳକୁ କେତେ ଭିଡ଼ ହେଲାଣି। ଏ ଏରିଆ ସବୁ ଡିଜେ ଫିଜେ ବାଜୁଛି, ପୁରା ଭୋଜି କରିବାକୁ ଜାଗା ମିଳୁନି ଆଉ। କେତେ ଲୋକ ଆସିଗଲେଣି ଭୋଜି କରିବାକୁ, ସବୁ ପିକନିକ୍ ପାଇଁ ଆସିକି ସବୁ ଟେଣ୍ଟ ମାରିକି କରୁଛନ୍ତି ଭୋଜି। ପିକନିକ୍ ପାର୍ଟିରେ ବି ବ୍ୟାନର ଫ୍ୟାନର ବି କରିକି ଆଣନ୍ତି ଭୋଜି କରିବା ପାଇଁ।
ହଁ, ପାର୍ଟି ଆଉ।
ଆଉ ସେ ବସରେ ମାରିକି ଆଇଥିବେ ଟାଣିଦେବେ।
ଆରେ ପିକନିକ ପାର୍ଟି ଯୋଉଗୁଡାକ ବଡ ବଡ ପିକନିକ ପାର୍ଟି, ସେମାନେ ପୁରା ସବୁ ଆସିଛି।
ହଁ,
ସବୁ ହେଇଛନ୍ତି ସିଏ ତାଙ୍କ କାହିଁକି ତାଙ୍କର ଗୋଟେ ପାର୍ଟି ଆଗ ଆସିବ।
ମାନେ 1 କିଲୋମିଟର
ତମେ କଣ କହୁଛ? ଆମର ଯୋଉ ଯିବାଟା ଆରଥରକ ଆମର ବି ବ୍ୟାନର ଗୋଟେ କରିଦବା କି?
ବ୍ୟାନର କରିବାରେ କ'ଣ ଅଛି, ଏଇଠି ହେଇଯିବ।
ବ୍ୟାନର କରିବାର କିଛି ନାହିଁ, ଖାଇବାଟା ଯୋଗାଡ଼ ଏଠି ଯୋଉ
ସେଠି ଯେ ଉତ୍ପାତ ନ ହେବା ଦରକାର।
ନା ନା,
ଏଠି ପୁରା ହୋଟେଲ ଭଳିଆ ଖାଇବା କରିଦଉଛନ୍ତି।
ଦେଓମାଳି ନା କଣ କହୁଥିଲ ଯୋଉ?
ହଁ, ଦେଓମାଳି ତ ଆମେ ଯିବା ଟୁଆଇଁ କହୁଥିଲେ।
ହଁ, ସେଇ ଇଏରେ କହୁଛି। ଦେଓମାଳିର ଉପରେ ସବୁ ମିଳେ।
ମାନେ ଚିଲିକା ଏ ଯୋଉ ଅଂଶୁପା ଲେକ୍ର ଆମେ ଯୋଉ ଏରିଆରେ ଥିଲୁ, ତାର ପାଖାପାଖି 1.5 କିଲୋମିଟର 2 କିଲୋମିଟର ଯାଏ ପୁରା ପିକନିକ୍ କରିବାକୁ ଲୋକ ସବୁ ଫୁଲ୍ କରିସାରିଲେଣି। ତାପରେ ଆଗକୁ କୁଆଡ଼େ ଯିବା, ଭିତରୁ ବସିବା।
ଏଇ ଭିତରକୁ ପଶିବା ବା ଏଇ ଡାଉନ।
ତ ଫାଇନାଲି ଆମର ପକ୍ଷୀ ଗଣନା କାର୍ଯ୍ୟକ୍ରମ ସାରି ଆମେ ଲଞ୍ଚ ପାଇଁ ଆସିକି ଏଠି ବରୁଣେଇ ଢାବା ପାଖରେ ପହଞ୍ଚିଥିଲୁ। ବର୍ତ୍ତମାନ ଆମର ଲଞ୍ଚ ପ୍ରୋଗ୍ରାମ ସବୁ ସରିଲାଣି, ଆମେ ଘରକୁ ଯିବା ବ୍ୟବସ୍ଥା କରୁଛୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।
खत्म, bye bye, tata, good bye,